ସ୍ବାଭାବିକ ହେଲା ଆଉଟ୍‌ଡୋର୍। ଓଡ଼ିଶା ମେଡିକାଲ୍ ସର୍ଭିସ୍ ଆସୋସିଏସନର ଆନ୍ଦୋଳନ ପ୍ରତ୍ୟାହୃତ ପରେ ରୋଗୀ ସେବା ଏବେ ସ୍ବାଭାବିକ ହୋଇଛି। ଓମ୍ସା ଆହ୍ୱାନରେ ଗତ 26 ତାରିଖରୁ ସପ୍ତାହ କାଳ ଡାକ୍ତରମାନେ ଆଉଟ୍‌ଡୋର୍ରେ ଘଣ୍ଟିକିଆ ରୋଗୀ ସେବା ବନ୍ଦ କରିଥିଲେ। 7 ଦିନ ପରେ ଡାକ୍ତରମାନେ ଗତ 5 ତାରିଖ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ପର୍ଯ୍ୟନ୍ତ ଆଉଟ୍‌ଡୋର୍ରେ ରୋଗୀ ସେବା ବନ୍ଦ କରିଥିଲେ। ଏହାର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଥିଲା। ସିଟି ହସ୍ପିଟାଲ ସମେତ ବିଭିନ୍ନ ସରକାରୀ ହସ୍ପିଟାଲରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବାରୁ ରୋଗୀମାନେ ଆଶ୍ୱସ୍ତ ହୋଇଛନ୍ତି।
ଠିଆ ହେବେ ଯୋଉ ଅସୁସ୍ଥ ଭାବରେ ଲାଇନରେ।
ତେବେ ଗୋଟିଏ ସପ୍ତାହ ଧରି ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଡାକ୍ତରମାନେ ସେମାନଙ୍କର ଯେଉଁ ଦାବି ରହିଥିଲା, ସେ ଦାବି କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ପ୍ରଥମେ 1 ଘଣ୍ଟା ଧରି ଓପିଡି ବନ୍ଦ ରହିଥିଲା, ତାପରେ 2 ଘଣ୍ଟା ଧରି ଓପିଡି ବନ୍ଦ ରହିଲା 9ଟାରୁ 11ଟା ପର୍ଯ୍ୟନ୍ତ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରେ ଗୋଟିଏ ଦାବି ପୂରଣ ହୋଇଥିଲା ଏବଂ ତାପରେ ସବୁ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆଜି ଓପିଡିରେ ରୋଗୀ ସେବା ସ୍ବାଭାବିକ ହୋଇଛି। କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସିଦ୍ଧେଶ୍ୱର, ଗୋଟିଏ ସପ୍ତାହ ହେଲାଣି ରୋଗୀମାନେ ହନ୍ତସନ୍ତ ହେଉଥିଲେ, ଯେହେତୁ ଓପିଡିରେ 2 ଘଣ୍ଟା ଧରି ବନ୍ଦ ରହୁଥିଲା ରୋଗୀ ସେବା। ଆଜି ସ୍ବାଭାବିକ ହେଇଛି, କେମିତି ଚାଲିଛି ବର୍ତ୍ତମାନ ରୋଗୀ ସେବା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟିଏ ସପ୍ତାହ ନୁହେଁ, ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା। ଅର୍ଥାତ୍ ଓମସାର ଆହ୍ୱାନ କ୍ରମେ ଡିସେମ୍ବର 26ରୁ ଯୋଉ ଡାକ୍ତରମାନେ ରହିଥିଲେ ସେ ଆନ୍ଦୋଳନକୁ ଓହ୍ଲେଇଥିଲେ। ସେତେବେଳେ ଓପିଡି 1 ଘଣ୍ଟିଆ ବନ୍ଦ ଡାକରା ରହିଥିଲା, ଅର୍ଥାତ୍ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହୁଥିଲା, ଯାହା ଫଳରେ ରୋଗୀ ସେବା ସେତେଟା ବାଧାପ୍ରାପ୍ତ ହେଉନଥିଲା। ଯୋଉ ଡାକ୍ତରମାନେ ରହିଥିଲେ ସେମାନେ ରୋଗୀଙ୍କୁ ପ୍ରତିଶ୍ରୁତି ଦେଇକି ଆସୁଥିଲେ କିମ୍ବା ବୁଝାଇ ଦେଇ ଆସୁଥିଲେ ଯେ ଆମେ ଗୋଟେ ଘଣ୍ଟା ପାଇଁ ଯାଉଛୁ ଆମର ପ୍ରତିବାଦକୁ ଏବଂ ପ୍ରତିବାଦରୁ ଫେରିଲା ପରେ ଆପଣଙ୍କୁ ରୋଗୀ ସେବା ସେଇଭଳି ସ୍ୱାଭାବିକ ହେବ। କିନ୍ତୁ ଯେତେବେଳେ ଏକ ସପ୍ତାହ ବିତିଗଲା ଏଇ ଘଣ୍ଟିକିଆ ଓପିଡି ବନ୍ଦ ଡାକରାରେ, ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଲେ, ତା ଫଳରେ ଓମସା କଣ କଲା ନା 2 ଘଣ୍ଟିଆ ବନ୍ଦ ଡାକରା ଦେଲା। ଅର୍ଥାତ୍ ଜାନୁଆରୀ 5 ତାରିଖରୁ 2 ଘଣ୍ଟିଆ ଓପିଡି ବନ୍ଦ ଡାକରା ରହିଲା। ଆଜି ହେଉଛି ଜାନୁଆରୀ 9 ତାରିଖ, ଅର୍ଥାତ୍ 3 ଦିନ, ଜାନୁଆରୀ 5ରୁ 8 ତାରିଖ, 3 ଦିନ ଭିତରେ ରାଜ୍ୟରେ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଗଲା। 2 ଘଣ୍ଟା ଯେତେବେଳେ ଡାକ୍ତରମାନେ ଓପିଡି ଛାଡ଼ି ଦେଇ ବାହାରକୁ ଆସିଲେ ପ୍ରତିବାଦ କରିବାକୁ, ସେତେବେଳେ ରୋଗୀମାନେ ଡାକ୍ତରଙ୍କୁ ଖୋଜିଥିଲେ। ହୁଏତ ଡାକ୍ତରମାନେ ହସ୍ପିଟାଲ ପରିସର ମଧ୍ୟରେ ଥିଲେ, କିନ୍ତୁ ଜୁନିୟର ଡାକ୍ତରଙ୍କ ଭରସାରେ ଚାଲୁଥିଲା ଓପିଡି। ତେବେ ଆମେ ଯଦି ଏସ୍ସିବି କଥା କହିବା, ଏସ୍ସିବି ର ଯୋଉ ଜୁନିୟର ଡାକ୍ତର ଆସୋସିଏସନ ଜେଡିଏ, ସେମାନେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗତ ଡିସେମ୍ବର 29 ତାରିଖରେ ଏକ ଦାବିପତ୍ର ଦେଇଥିଲେ ଡିନ୍ ଏବଂ ପ୍ରିନ୍ସିପାଲକୁ ଏସ୍ସିବି ମେଡିକାଲ। ସେମାନେ ମଧ୍ୟ କଳା ବ୍ୟାଚ୍ ପରିଧାନ କରିକି ରୋଗୀ ସେବା ବନ୍ଦ କରିଦେଇଥିଲେ। ଏପରି ସ୍ଥଳେ ଯେତେବେଳେ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଥିଲା, ସରକାର ଏସବୁକୁ ଏଡ଼ାଇବା ପାଇଁ ବା ରୋଗୀ ସେବା କଣ୍ଟିନ୍ୟୁ କରିବା ପାଇଁ ସରକାର କଣ କଲେ ନା ଡାକ୍ତରମାନଙ୍କ ଉପରେ ଏମ୍ସା ଲାଗୁ କରିଥିଲେ। କିନ୍ତୁ ଏମ୍ସା ସତ୍ତ୍ୱେ ବି ଓମସା ଭୟ କରିନଥିଲା। ଅର୍ଥାତ୍ ଓମସା ଗିରଫକୁ ଭୟ ନ କରିବା ପାଇଁ ଆହ୍ୱାନ ଦେଇକି ତାର ଯେଉଁଭଳି ଭାବରେ 2 ଘଣ୍ଟିଆ ଓପିଡି ବନ୍ଦ ଡାକରା, ସେଇଭଳି ଓପିଡି 2 ଘଣ୍ଟା ବନ୍ଦ ଡାକରା କରିଥିଲା। ଫଳରେ ରୋଗୀ ସେବା ଯେତେବେଳେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଥିଲା, ରୋଗୀମାନେ ହନ୍ତସନ୍ତ ହୋଇଥିଲେ, ସେତିକି ବେଳେ ଗତକାଲି ଏକ ଆଶ୍ୱସ୍ତି ଖବର ଆସିଲା ଯେ ସରକାର ଏବଂ ଓମସା ମଧ୍ୟରେ ଗୋଟେ ଯୋଉ ସକାରାତ୍ମକ ଯୋଉ ଆଲୋଚନା ରହିଲା, ସକାରାତ୍ମକ ଆଲୋଚନା ଫଳରେ ଯୋଉ ଡାକ୍ତରମାନେ ରହିଲେ ସେମାନଙ୍କର ଦାବି ନେଇକି ସେମାନେ ଉପସ୍ଥାପନା କରିଥିଲେ। ବିଶେଷ କରି ଓମସାର ଯୋଉ 10 ଦଫା ଦାବି ରହିଥିଲା, ସେ 10 ଦଫା ଦାବି ମୁତାବକ ସରକାର ଏବଂ ଡାକ୍ତର ଓମସା ମଧ୍ୟରେ ଏଇ ଯୋଉ ସକାରାତ୍ମକ ଆଲୋଚନା ହେଲା, ଏହା ଫଳରେ ସେମାନେ ତାଙ୍କର ପ୍ରତିବାଦକୁ ପ୍ରତ୍ୟାହୃତ କରିଛନ୍ତି। ଆଜି ଯଦି କହିବା, କଟକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଛି। ଡାକ୍ତରମାନେ ଓପିଡି ଆସୁଛନ୍ତି ଏବଂ ଓପିଡିରେ ଅଛନ୍ତି। ଯେଉଁଭଳି ଭାବରେ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଓପିଡି ସେବା ଥାଏ, ଓପିଡି ସେବାରେ ବିଭିନ୍ନ ବିଭାଗର, ମେଡିସିନ ବିଭାଗ କଥା କୁହନ୍ତୁ, ସ୍ତ୍ରୀ ଓ ପ୍ରସୂତି ବିଭାଗ କଥା କୁହନ୍ତୁ, ଶିଶୁ ବହିର୍ବିଭାଗ କଥା କୁହନ୍ତୁ, ଯେଉଁ ସବୁ ବିଭାଗ ରହିଲା ସବୁ ବିଭାଗରେ ଡାକ୍ତରମାନେ ରୋଗୀଙ୍କୁ ଦେଖୁଛନ୍ତି। ଏମିତିକି ଯେତେବେଳେ ଡାକ୍ତରଙ୍କର ପ୍ରତିବାଦ ଚାଲିଥିଲା, ଯୋଉ ୱାର୍ଡ ଗୁଡ଼ିକ ରହିଥିଲା, ୱାର୍ଡରେ ରୋଗୀଙ୍କୁ ଆଡମିସନ ମଧ୍ୟ କରାଯାଉନଥିଲା। ଯଦି କଟକ ଏସ୍ସିବି କଥା କହିବା, କଟକ ଏସ୍ସିବି ହେଉଛି ରାଜ୍ୟର ମେଡିକାଲ ହବ୍। ଅର୍ଥାତ୍ ରାଜ୍ୟର କୋଣ ଅନୁକୋଣରୁ କଟକ ଏସ୍ସିବିକୁ ଧାଇଁ ଆସିଥାନ୍ତି ହଜାର ହଜାର ରୋଗୀ ପ୍ରତିଦିନ। ନିହାତି ଭାବରେ ଇଏ ଯୋଉ ଜିଦ୍ ଆଉ ଜିଦ୍ ପାଇଁ ଗୋଟିଏ ପଟେ ଆମେ ଦେଖିବା ଯଦି, ଜିଦ୍ ପାଇଁ ଗୋଟିଏ ପଟେ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଯାଇଥିଲା ଏବଂ ଜୀବନ ବାଜିରେ ଲାଗିଥିଲା। ବର୍ତ୍ତମାନ ଆଶ୍ୱସ୍ତି ଖବର ଆସିଛି, ରୋଗୀ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ଆଲୋଚନା ପାଇଁ। ଗତ କିଛି ଦିନ ହେଲାଣି ଡାକ୍ତରମାନଙ୍କ ଆନ୍ଦୋଳନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ରୋଗୀ ଏବଂ ଆଜି ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଓପିଡିରେ ରୋଗୀ ସେବା ସ୍ୱାଭାବିକ ଚାଲିଛି।
ଲାଇନରେ ଠିଆ ହେବେ, ଯେଉଁ ଅସୁସ୍ଥ ଭାବରେ ଲାଇନରେ ଠିଆ ହେବେ ଏବଂ ଯଦି ତାଙ୍କର